ପହଲଗାମ୍ ହମଲା ପରେ ଉପତ୍ୟକାରେ ଆତଙ୍କୀ ତଲାସୀ ଅଭିଯାନ ଜୋରଦାର ଚାଲିଛି। ତା'ସହ ସ୍ଥାନୀୟ ଆତଙ୍କବାଦୀଙ୍କ ଘରକୁ ବିସ୍ଫୋରଣ କରି ଉଡ଼ାଇ ଦେଉଛନ୍ତି ସୁରକ୍ଷାକର୍ମୀ। କୁପୱାରାର କାଲାରୁସରେ ସନ୍ଧ୍ୟାରେ ଜଣେ ଆତଙ୍କୀର ଘରକୁ ବୋମା ପକାଇ ଉଡ଼ାଇ ଦିଆଯାଇଛି। ମାତ୍ର ୩ ସେକେଣ୍ଡରେ ଧୂଳିସାତ ହୋଇଛି ଲସ୍କର-ଏ-ତୋଇବାର ଆତଙ୍କବାଦୀ ଫାରୁକ ଅହମ୍ମଦର ଘର। ଜାତୀୟ ଗଣମାଧ୍ୟମରେ ତାର ଘରକୁ ଧ୍ବଂସ କରିବାର ଭିଡିଓ ପ୍ରସାରିତ ହେଉଛି। ପହଲଗାମ ଆକ୍ରମଣ ପରେ ଘାଟିରେ ଏହାକୁ ମିଶାଇ ଏପର୍ଯ୍ୟନ୍ତ ୬ ଆତଙ୍କବାଦୀଙ୍କ ଘରକୁ ବିସ୍ଫୋରଣ କରି ଉଡ଼ାଯାଇଛି। ଏବେ ସୁରକ୍ଷା ବାହିନୀ ଟାର୍ଗେଟରେ ଆତଙ୍କବାଦୀଙ୍କୁ ଆଶ୍ରୟ ଦେଇଥିବା ଓ ଲୁଚାଇ ରଖିଥିବା ସ୍ଥାନୀୟ ଆତଙ୍କବାଦୀ। କାଶ୍ମୀରରୁ ଇକୋସିଷ୍ଟମକୁ ଧ୍ୱଂସ କରିବା ପାଇଁ ଗଳିରୁ ଗଳି door to door search operation ଜାରି ରହିଛି ଏବଂ ଅନନ୍ତନାଗ, ରଜୌରୀ, କଠୁଆ ଏବଂ ପୁଞ୍ଚ ଆଦି ଜିଲ୍ଲାର ଏକାଧିକ ସମ୍ବେଦନଶୀଳ ଅଞ୍ଚଳକୁ ଘେରାବନ୍ଦୀ କରି ଜାରି ରହିଛି ଚଢ଼ାଉ। ଗତକାଲି ୬୦ଟି ସ୍ଥାନରେ ରେଡ୍ କରିଥିଲେ ସୁରକ୍ଷା ବାହିନୀ। ପହଲଗାମ୍ ହମଲା ପରେ ଉପତ୍ୟକାରେ ଆତଙ୍କୀ ତଲାସୀ ଅଭିଯାନ ଜୋରଦାର ଚାଲିଛି। ତା'ସହ ସ୍ଥାନୀୟ ଆତଙ୍କବାଦୀଙ୍କ ଘରକୁ ବିସ୍ଫୋରଣ କରି ଉଡ଼ାଇ ଦେଉଛନ୍ତି ସୁରକ୍ଷାକର୍ମୀ। କୁପୱାରାର କାଲାରୁସରେ ସନ୍ଧ୍ୟାରେ ଜଣେ ଆତଙ୍କୀର ଘରକୁ ବୋମା ପକାଇ ଉଡ଼ାଇ ଦିଆଯାଇଛି। ମାତ୍ର ୩ ସେକେଣ୍ଡରେ ଧୂଳିସାତ ହୋଇଛି ଲସ୍କର-ଏ-ତୋଇବାର ଆତଙ୍କବାଦୀ ଫାରୁକ ଅହମ୍ମଦର ଘର। ଜାତୀୟ ଗଣମାଧ୍ୟମରେ ତାର ଘରକୁ ଧ୍ୱଂସ କରିବାର ଭିଡିଓ ପ୍ରସାରିତ ହେଉଛି। ପହଲଗାମ ଆକ୍ରମଣ ପରେ ଘାଟିରେ ଏହାକୁ ମିଶାଇ ଏପର୍ଯ୍ୟନ୍ତ ୬ ଆତଙ୍କବାଦୀଙ୍କ ଘରକୁ ବିସ୍ଫୋରଣ କରି ଉଡ଼ାଯାଇଛି। ଏବେ ସୁରକ୍ଷା ବାହିନୀ ଟାର୍ଗେଟରେ ଆତଙ୍କବାଦୀଙ୍କୁ ଆଶ୍ରୟ ଦେଇଥିବା ଓ ଲୁଚାଇ ରଖିଥିବା ସ୍ଥାନୀୟ ଆତଙ୍କବାଦୀ। କାଶ୍ମୀରରୁ ଇକୋସିଷ୍ଟମକୁ ଧ୍ୱଂସ କରିବା ପାଇଁ ଗଳିରୁ ଗଳି door to door search operation ଜାରି ରହିଛି ଏବଂ ଅନନ୍ତନାଗ, ରଜୌରୀ, କଠୁଆ ଏବଂ ପୁଞ୍ଚ ଆଦି ଜିଲ୍ଲାର ଏକାଧିକ ସମ୍ବେଦନଶୀଳ ଅଞ୍ଚଳକୁ ଘେରାବନ୍ଦୀ କରି ଜାରି ରହିଛି ଚଢ଼ାଉ। ଗତକାଲି ୬୦ଟି ସ୍ଥାନରେ ରେଡ୍ କରିଥିଲେ ସୁରକ୍ଷା ବାହିନୀ।